ଶଶୁରକୁ ବିବାହ କରିବାକୁ ବୋହୂର ଜିଦ୍। ଶଙ୍ଖା ସିନ୍ଦୁର ପିନ୍ଧି ଶ୍ୱଶୁର ସହିତ ବିବାହ କରିବାକୁ ଭଦ୍ରଲୋକଙ୍କ ଉପସ୍ଥିତିରେ ଜିଦ୍ ଧରିଲେ ବିଧବା ବୋହୂ।
ଆଉ ଘର?
ଘର ଆଜ୍ଞା ତୁମୁଗଳା।
ଆଚ୍ଛା, କ'ଣ ଘଟଣା ଥିଲା ଆଉ କ'ଣ କହିଲେ ସେଇଟା?
ସେ ଆଜ୍ଞା ମୋ ପାଖକୁ ଦେଇଥିଲେ ଦରଖାସ୍ତ। ତାଙ୍କ ଫୁଲ ଗୋଛାୟତର ଶ୍ୱଶୁର, ତାଙ୍କ ନାଁ କ'ଣ, ପରଦେଶୀ ବାବୁ ଦେଇଥିଲେ ମୋର ଦରଖାସ୍ତ। ମୁଁ ଆଜ୍ଞା ତାଙ୍କ ବୋହୂକୁ ଆଉ ଶ୍ୱଶୁରଙ୍କୁ ଗାଁକୁ ତଲବ କରି ଡକାଇ ତାଙ୍କର ସମାଧାନକୁ ନେଲା ବେଳକୁ ଫୁଲ ଗୋଛାୟତ ଆମକୁ ଏଇ ପ୍ରକାର କହିଲେ, ଭାଇନା ଆମକୁ ମୁଇଁ ଯେଉଁ ଶଙ୍ଖା ଦିଅ, ସିନ୍ଦୁର ଦିଅ, ତାପରେ ଏଇଠି ମୋତେ ବାହାଘର କରିଦେଲେ ମୁଇଁ ମୋ ଶ୍ୱଶୁର ସାଙ୍ଗରେ ଯିବି।
ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ସଲମପୁର ଥାନା ଅନ୍ତର୍ଗତ ତୁମୁଗୁଳା ଗାଁରେ। ତାଲଚେର ଅଧୀନସ୍ଥ ସ୍କଟଲ୍ୟାଣ୍ଡପୁରର ବାସିନ୍ଦା ପରଦେଶୀ ଗୋଛାୟତଙ୍କର ପୈତୃକ ଜମି ଏନ୍ଟିପିସି ରେଲୱେ ଲାଇନ୍ ପାଇଁ ଅଧିକୃତ ହୋଇଥିଲା। ବଡ଼ ପୁଅ ନୀଲୁ ଗୋଛାୟତ ମଧ୍ୟ ଚାକିରି ପାଇଥିଲେ। ହେଲେ ପୁଅ ନୀଲୁଙ୍କ କିଛିଦିନ ପରେ ଦେହାନ୍ତ ହୋଇଥିଲା। ପୁଅର ଚାକିରିକୁ ଶ୍ୱଶୁର ବୋହୂକୁ କରାଇ ଦେଇଥିଲେ। କିନ୍ତୁ ଚାକିରି ପାଇବା ପରେ ବୋହୂ ସୁଯୋଗ ଦେଖି ତାଙ୍କ ନିଜ ଗ୍ରାମ ତୁମୁଗୋଳା ଗାଁରେ ଯାଇ ରହୁଥିଲା।
କ'ଣ ଥିଲା ଘଟଣାକ୍ରମ ଆଉ କ'ଣ ବୋହୂ?
ଆଜି ଆମର ସେ ବାବୁ ସ୍କଟଲ୍ୟାଣ୍ଡପୁରରୁ, କ'ଣ ତାଙ୍କ ନାଁ, ପରଦେଶୀ ଗୋଛାୟତ, ସେ ତାଙ୍କ ବୋହୂ କ'ଣ ତାଙ୍କ ଘରୁ ବାହାରିକି ପଳେଇ ଆସିଛି ବୋଲି ଆମ ଗାଁରେ ୱାର୍ଡ଼ ମେମ୍ବରଙ୍କ ପାଖରେ ଆଣିକି ଗୋଟେ ଦରଖାସ୍ତ ଦେଇଥିଲେ। ଆମେ ବୋହୂକୁ ତାଙ୍କର ଆମେ ଯାହା ଚିନ୍ତା କଲୁ, ତାଙ୍କ ବୋହୂକୁ ନେବା ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ବୋହୂକୁ ଡାକିକି ଯେତେବେଳେ ଆମେ ବୁଝାସୁଝା କଲୁ, ତାଙ୍କ ଷ୍ଟେଟମେଣ୍ଟ ନେଲୁ ଯେ କାହିଁକି ତୁମର କ'ଣ ଅସୁବିଧା ହେଇଛି, ତୁମେ ତାଙ୍କ ଘରକୁ ଯିବ ନା ନାହିଁ। ସେ ମୋତେ ଆମକୁ ଡାଇରେକ୍ଟ ମିଟିଂରେ ଥାଇକିରି କହିଲେ ଯେ ନାଇଁ, ମୋ ଶ୍ୱଶୁର ସହିତ ମୋତେ ଯଦି ଶଙ୍ଖା ସିନ୍ଦୁର ଦେଇକି ବାହାଘର କରିବ ମୁଁ ଯିବି, ନଚେତ ମୁଁ ଯିବି ନାହିଁ। ଯଦ୍ୱାରା କି ଏ ଭାଷାଟା ଆମ ପାଇଁ ବହୁତ ଦୁଃଖଦାୟକ ଆଉ ଖରାପ ଲାଗିଲା। ଯାହାଫଳରେ ଆମେ ସେଇଠୁ ଉଠିକିରି ବାଧ୍ୟ ହେଇକି ଆମେ ଏଇ ଯେଉଁ ଦରଖାସ୍ତ ତାଙ୍କୁ ରିଟର୍ଣ୍ଣ ଦେଲୁ, ସେଇଟା ଆମର ଶୋଭନୀୟ ଭାଷା ନୁହେଁ। ଏଣୁକରି ଆପଣ ୟା ଉପରେ ନିଅନ୍ତୁ, ଆକ୍ସନ୍ ନିଅନ୍ତୁ, ନିଶ୍ଚିତ ଆପଣଙ୍କର ଇମ୍ପ୍ରୁଭ୍ ହେବ।
ଏପଟେ ବୃଦ୍ଧ ଶ୍ୱଶୁର ଶାଶୁଙ୍କୁ ନ ପଚାରିବାରୁ ଏ ଘଟଣାକୁ କେନ୍ଦ୍ର କରି ବୋହୂର ବାପଘର ଗାଁରେ ଏକ ସଭା ବସିଲା। ଉକ୍ତ ସଭାରେ ଉପସ୍ଥିତ ଭଦ୍ରଲୋକଙ୍କ ସାମ୍ନାରେ ବୋହୂ ଉଠିପଡ଼ି ଭଦ୍ରଲୋକଙ୍କୁ ହାତ ଯୋଡ଼ି କହିଲେ, ମୋତେ ଶଙ୍ଖା ସିନ୍ଦୁର ଆଣି ମୋ ଶ୍ୱଶୁର ସହିତ ବିବାହ କରାଇଦେଲେ ମୁଁ ଶ୍ୱଶୁର ସହ ତାଙ୍କ ଘରକୁ ଯିବି, ନହେଲେ ଯିବି ନାହିଁ।
କ'ଣ ହେଇଥିଲା ଘଟଣାକ୍ରମ?
ଆଜ୍ଞା, ବୋହୂ ଏଠି ଥିଲା ବାପ ଘରେ, ଆମେ ଡାକି ଆସିଲି। ତାପରେ ବୋହୂ କହିଲା, ମୁଁ ଯଦି ତାକୁ ବାହାଘର ହେବି ମୁଁ ଯାଇକିରି ଯିବି, ପରଦେଶୀକି ଯଦି ବାହାଘର ହେବି ମୁଁ ଯାଇକିରି ଯିବି, ନହେଲେ ଆଉ ମୁଇଁ ଯିବିନି। ଶଙ୍ଖା ସିନ୍ଦୁର ନଗେଇବି, ଏଇଠି ବାହାଘର ହେଇକିରି ଯିବି ତାର ଘରକୁ।
ଆପଣ କ'ଣ ଲାଗିବେ ତାର?
ଶ୍ୱଶୁର ଆଜ୍ଞା।
କିନ୍ତୁ କେତେ ଲୋକ ଥିଲେ?
ବହୁତ ଲୋକ ଆଜ୍ଞା, 50-60 ଲୋକ ବସେଇଦେଲେ। ସେ ସେଠୁ ଘୁ କାରି କରିକିରି କହିଲେ ଏଇ କଥା ସେ କହିଲା। ସେ ତାପରେ
ଆଗରୁ କେତେଥର କହିଥିଲେ ନା ଏଇଟା ପ୍ରଥମ ଥର?
ଆଜି ପ୍ରଥମ ପର ସାର୍ ଏ କଥାଟା କୁହାହେଲା। ସେଠୁ ଭଦ୍ରଲୋକ ଆଜ୍ଞା ଦସ୍ତଖତ କଲେ, କହିଲେ ନାଇଁ, ତମେ ଯାହା କିଛି କରିବା କଥା ତମେ କର। ଏଇ ପାପ କଥା ସେ ଏଇଟା କହିଲା।
ଏକଥା ଶୁଣି ବୋହୂର ବାପଘର ଉପସ୍ଥିତ ଭଦ୍ରବ୍ୟକ୍ତି ଆବାକ ହୋଇଯାଇଥିଲେ। ତା ସହିତ ଭଦ୍ର ଲୋକମାନେ ନାରୀ ଜାତି ପାଇଁ କଳଙ୍କ ବୋଲି କହି ଦରଖାସ୍ତ ମାଧ୍ୟମରେ ସେମାନେ ସମାଧାନ କରିପାରିବେ ନାହିଁ ବୋଲି କହି ଜାଗା ଛାଡ଼ି ଚାଲିଯାଇଥିଲେ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।